ଓମ୍ ଶାନ୍ତି। ଅନେକ ସମୟରେ ଆମ ଜୀବନରେ ଅନେକ ପ୍ରକାରର ପରିସ୍ଥିତି ଆସେ, କିନ୍ତୁ ସେ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଆମର ଉପସ୍ଥିତ ବୁଦ୍ଧିର ଆବଶ୍ୟକ ଅଛି। ସେଇ ଉପସ୍ଥିତ ବୁଦ୍ଧି ଆଧାରରେ ହିଁ ଆମେ ସେ ସମୟର ଆମ କର୍ତ୍ତବ୍ୟକୁ ନିର୍ଦ୍ଧାରିତ କରିପାରିଥାନ୍ତି। ତେବେ ଆଜି ଆମେ ଏଇ ଉପସ୍ଥିତ ବୁଦ୍ଧିର ମହତ୍ତ୍ୱ ସମ୍ବନ୍ଧରେ ଶୁଣିବା। ଆମେ ସମସ୍ତେ ଜାଣିଛେ ଆକବରଙ୍କର ମନ୍ତ୍ରୀ ବୀରବଲ, ଯିଏକି ତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ହିଁ ତାଙ୍କ ରାଜ ଦରବାରରେ ବିଶେଷ ପ୍ରିୟ ଭାଜନ ହେଇପାରିଥିଲେ ବାଦଶାହଙ୍କର। ଏକଥା ଦରବାରରେ ସମସ୍ତଙ୍କୁ ଜଣାଥିଲା। କିନ୍ତୁ ସେ ଦରବାରରେ ଥିବା ଆଉ ଜଣେ ମନ୍ତ୍ରୀ, ଯାହାଙ୍କୁ ଭିତରେ ବହୁତ ବିରକ୍ତି ଥିଲା ବୀରବଲଙ୍କ ପ୍ରତି, ସେ ଈର୍ଷାରେ ସବୁବେଳେ ଜଳୁଥିଲେ। ଦିନକର କଥା, ସେ ମନ୍ତ୍ରୀ ଯିଏକି ମନେ ମନେ ଭାବନ୍ତି କି ମୁଁ ଟିକେ ମୁଖ୍ୟମନ୍ତ୍ରୀ ହୁଅନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଏ ବୀରବଲ ଏ ରାଜସଭାରେ ରହିବେ, ମୋତେ ସେ ସୌଭାଗ୍ୟ ମିଳିବାର ସୁଯୋଗ ଜମା ମିଳିବନି। ତେଣୁ ସେ ଗୋଟେ ଉପାୟ ଚିନ୍ତା କଲେ ଏବଂ ରାଜଦରବାରରେ ହିଁ ଯେତେବେଳେ ଆକବର ବୀରବଲଙ୍କର ବହୁତ ପ୍ରଶଂସା କରୁଥାନ୍ତି, ସେ ସମୟରେ ସେ ନିଜେ ଉଠିକିରି କହିଲେ, ବାଦଶାହ, ଆଜି ତିନୋଟି ପ୍ରଶ୍ନ ବୀରବଲକୁ ପଚରାଯାଉ, ତେବେ ଆମେ ଜାଣିବା କି ସେ କେତେ ବୁଦ୍ଧିମାନ। ଆଉ ଯଦି ସେ ପ୍ରଶ୍ନର ଉତ୍ତର ଦେଇପାରିବେନି, ତେବେ ତାଙ୍କୁ ଏଇ ଉପଦେଷ୍ଟା ପଦରୁ କଢ଼େଇ ଦିଆଯାଉ, ନିଷ୍କାସିତ କରାଯାଉ। ବାଦଶାହ ମନେ ମନେ ଜାଣିଲେ କି ବୀରବଲ ନିହାତି ଏ ପ୍ରଶ୍ନର ଉତ୍ତର ଦେଇପାରିବ। ତାହା ଭାବିକିରି ସେ କହିଲେ, ହଉ ଠିକ୍ ଅଛି, ବୀରବଲ ଉତ୍ତର ଦେବେ ହିଁ ଦେବେ। ତାପରେ ସେ ମନ୍ତ୍ରୀ ଜଣକ ଠିଆ ହେଇକି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, ଆକାଶରେ କେତେ ତାରା ଅଛି? ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଯେଉଁ ପୃଥିବୀଟି ଅଛି, ଏ ଭୂପୃଷ୍ଠର କେନ୍ଦ୍ରବିନ୍ଦୁ କୋଉଠି ଅଛି? ତୃତୀୟ ପ୍ରଶ୍ନ ହେଲା, ଏ ପୃଥିବୀରେ କେତେ ପୁରୁଷ ଅଛନ୍ତି ଆଉ କେତେ ସ୍ତ୍ରୀ ଅଛନ୍ତି? ଏ ପ୍ରକାରର ପ୍ରଶ୍ନ ଶୁଣିଲା ପରେ ସମସ୍ତଙ୍କ ନଜର ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଗଲା ବୀରବଲଙ୍କ ଉପରେ। ବୀରବଲ ଗମ୍ଭୀର ହେଇକିରି ବସିଲେ ଏବଂ ସେଇ ରାଜସଭାରେ ଟିକେ ଆଗକୁ ଆସିଲେ, ଗୋଟିଏ ମେଣ୍ଢା ମଗେଇଲେ। ସେ ମେଣ୍ଢାକୁ ରାଜଦରବାରର ମଝିରେ ରଖିକି କହିଲେ, ମହାଶୟ, ଆପଣ ଯେଉଁ ମୋତେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି କି ଆକାଶରେ କେତେ ତାରା, ଗ୍ରହ, ନକ୍ଷତ୍ର ଅଛି, ଆପଣ ନିଜେ ଗଣି ନିଅନ୍ତୁ। ଏ ମେଣ୍ଢା ଦେହରେ ଯେତିକି ଲୋମ ଅଛି, ସେତିକି ତାରା ଆକାଶରେ ଚକମକ କରୁଛନ୍ତି। ଆପଣ ଦୟାକରି ଗଣି ଦିଅନ୍ତୁ। ସମସ୍ତେ ଚୁପ୍ ହେଇଗଲେ। ମନ୍ତ୍ରୀ ମହାଶୟ ମଧ୍ୟ ଚୁପ୍ ହେଇକିରି ଅନେଇଥିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ଏଇ ଭୂପୃଷ୍ଠର କେନ୍ଦ୍ରବିନ୍ଦୁ କୋଉଠି? ବୀରବଲ ବସି ପଡ଼ିଲେ ମାଟି ଉପରେ, କିଛି କାଠିରେ ଧରିକିରି କ'ଣ ଟିକେ ଏପଟ ସେପଟ କଲେ। ତାପରେ ଗୋଟିଏ ଜାଗାରେ ଗୋଟିଏ କାଠିକୁ ପୋତି ଦେଇକି କହିଲେ, ଏଇଟା ହେଲା ଭୂପୃଷ୍ଠର କେନ୍ଦ୍ରବିନ୍ଦୁ, ଆପଣ ନିଜେ ମାପି ଦେଇପାରନ୍ତି। ଏବେ ବାକି ରହିଲା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ ଥିଲା କି କେତେ ସ୍ତ୍ରୀ ପୁରୁଷ ଏ ସଂସାରରେ ଅଛନ୍ତି? ଏ ସମୟରେ ସିଏ ବାଦଶାହଙ୍କୁ ଅନେଇକିରି ବୀରବଲ କହିଲେ, ବାଦଶାହ, ଏ ସଂସାରରେ ଅନେକ ପୁରୁଷ ଅଛନ୍ତି ଆଉ ସ୍ତ୍ରୀ ବି ଅଛନ୍ତି, କିନ୍ତୁ କେହି କେହି ଅଛନ୍ତି ଯେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। ସେ ଭିତରୁ ଏଇ ଭଦ୍ର ବ୍ୟକ୍ତି ଆମର ମନ୍ତ୍ରୀ ମଧ୍ୟ ସେଥିରୁ ଜଣେ। ତେଣୁ ଯଦି ଏ ବ୍ୟକ୍ତିଙ୍କୁ, ମନ୍ତ୍ରୀଙ୍କୁ ପ୍ରାଣଦଣ୍ଡ ଦିଆଯାଏ, ତାଙ୍କୁ ମୃତ୍ୟୁକୁ ସ୍ୱୀକାର କରିବାକୁ ହୁଏ, ତେବେ ମୁଁ ଗଣିକିରି କହିଦେଇପାରିବି କି ବର୍ତ୍ତମାନ ବିଶ୍ୱରେ କେତେ ପୁରୁଷ ଆଉ କେତେ ସ୍ତ୍ରୀ। ଥତମତ ହେଇକିରି, କାନ୍ଦ କାନ୍ଦ ହେଇକିରି ସେ ମନ୍ତ୍ରୀ ଠିଆ ହେଇକି ବାଦଶାହଙ୍କୁ କହିଲେ, ବାଦଶାହ, ମୋର ଆଉ କିଛି ପ୍ରଶ୍ନ ନାହିଁ, ମୁଁ ଉଚିତ ଉତ୍ତର ପାଇଯାଇଛି, ତେଣୁ ଏବେ ବୀରବଲଙ୍କୁ ସମ୍ମାନ ଦେବାର ସମୟ ଆସିଛି। ଏହା କହିଲେ। ଆଉ ସବୁବେଳେ ଭଳି ବାଦଶାହ ବୀରବଲଙ୍କ ଉତ୍ତର ଶୁଣିଲେ। ସଭାକୁ ପଛ କରିକି, ବୀରବଲକୁ ପଛ କରିକି ବହୁତ ଜୋରରେ ହସନ୍ତି। ସେମିତି ହସିବାର ସୁଯୋଗ ନେଇକିରି ସେ ମନ୍ତ୍ରୀ ଜଣକ ସଭାରୁ ବାହାରିଗଲେ। ତେବେ କହିବାର ଉଦ୍ଦେଶ୍ୟ, ଆମକୁ ନିଜକୁ ବଞ୍ଚେଇବା ପାଇଁ, ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଆମକୁ ଉପସ୍ଥିତ ବୁଦ୍ଧିର ହିଁ ବ୍ୟବହାର କରିବାର ଆବଶ୍ୟକ ଅଛି। ଓମ୍ ଶାନ୍ତି।